ଶେଷ ହେଲା ଅପେକ୍ଷା, ଦେଶରେ ଆରମ୍ଭ ହେଲା 5G ଯୁଗ। ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ କହିଲେ, ଆସିଲା ଏକବିଂଶ ଶତାବ୍ଦୀର ସବୁଠାରୁ ବଡ଼ ଶକ୍ତି, ହେବ ନବଭାରତର ନିର୍ମାଣ। ଦିଲ୍ଲୀ, ବାରାଣସୀ ସମେତ 8ଟି ସହରରେ ସେବା। ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର ବାସିନ୍ଦା ଦେଖିଲେ 5G demo. Film ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବିରୋଧରେ କାଷ୍ଟିଂ କାଉଚ ଅଭିଯୋଗ ନେଇ ବଢୁଛି ରହସ୍ୟ। ଅଭିଯୋଗ ଆଣିଥିବା ଯୁବତୀ ନୀରବ, ଆଗଉ ନାହିଁ ପୋଲିସର ତଦନ୍ତ। ଏପଟେ ଭାଇରାଲ ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଅଶ୍ଳୀଳ ଫଟୋ। ପ୍ରଶ୍ନ, ସତ ସାମ୍ନାକୁ ଆସିବ ନା ଚପିଯିବ ମାମଲା? ବିନା ଗାନ୍ଧୀରେ କଂଗ୍ରେସକୁ ମିଳିବ ମୁଖିଆ। ନିର୍ବାଚନ ମଇଦାନରେ ଶଶି ଥରୁର ବନାମ ମଲ୍ଲିକାର୍ଜୁନ ଖଡ଼ଗେ। ସଭାପତି ପଦ ପାଇଁ ଦୁହିଁଙ୍କ ମଧ୍ୟରେ ହେବ ଟକ୍କର। ଖଡ଼ଗେଙ୍କ ସପକ୍ଷରେ ଗାନ୍ଧୀ ପରିବାର ସମର୍ଥନ ଥିବା ଚର୍ଚ୍ଚା। ପରିବର୍ତ୍ତନ ଚାହୁଁଥିଲେ ତାଙ୍କୁ ଭୋଟ ଦେବାକୁ ଅପିଲ କଲେ ଥରୁର। କୋଲକାତାରେ ଜମୁଛି ଦୁର୍ଗାପୂଜା। 2 ବର୍ଷର କଟକଣା ପରେ ଉତ୍ସବ ମୁଖର ହେଲା ସାରା ସହର। ସୁଉଚ୍ଚ ତୋରଣ ସହ ଝଲସୁଛି ପୂଜା ମଣ୍ଡପ। କୋଲକାତାରେ କନକ ନ୍ୟୁଜ୍ର ସ୍ୱତନ୍ତ୍ର କଭରେଜ। ନଡ୍ଡାଙ୍କ ଗସ୍ତ ପରେ ଆକ୍ଟିଭ ମୋଡରେ ରାଜ୍ୟ ବିଜେପି। ବିରୋଧୀ ଦଳ ନେତା କହିଲେ, 2024ରେ ବିଜେଡି ମୁକ୍ତ ହେବ ଓଡ଼ିଶା, ହେବନି କୌଣସି ବୁଝାମଣା। ଜବାବ ରଖିଲା ବିଜେଡି। ଶାସକ ଦଳର ମୁଖ୍ୟ ସଚେତକ କହିଲେ, ଓଡ଼ିଶାକୁ କରିବୁ ବିଜେଡିମୟ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲାରେ ଖୋଲୁନି ରହସ୍ୟ। ଡିସିପି ଅଫିସ ଘେରାଉ କଲା ବିଜେପି। ଅଡିଓ କ୍ଲିପ୍ ଯାଞ୍ଚ ଦାବିରେ ବିକ୍ଷୋଭ ପ୍ରଦର୍ଶନ। ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି। ସମୀର ଦାସ କହିଲେ, ପରିବାର ଲୋକ ଆଣିନାହାନ୍ତି କୌଣସି ଅଭିଯୋଗ। ଆଜି ମଣ୍ଡପରେ ଷଷ୍ଠୀ ପୀଠରେ ମାଙ୍କ ମହାସପ୍ତମୀ ପୂଜା। କରୋନା କଟକଣା କମିଥିବାରୁ ଲୋକଙ୍କ ମଧ୍ୟରେ ନୂଆ ଉତ୍ସାହ। ଟ୍ୱିନ୍ ସିଟିର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଚାନ୍ଦି ମେଢ଼। ସୁନା ଅଳଙ୍କାରରେ ଝଲସିବେ ମା।